ମିନିଟ୍ରକ ସହ ୩୫୦ ବସ୍ତା ସାର ଜବତ। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲାକୁ ସାର ଚୋରାଚାଲାଣ ହେଉଥିବା ବେଳେ ଆମପାଣି ଥାନା ପୋଲିସ ଏକ ମିନି ଟ୍ରକକୁ ଅଟକ ରଖିଛି। ଗାଡ଼ିରୁ ୩୫୦ ବସ୍ତା ୟୁରିଆ ସାର ଜବତ କରାଯାଇଛି। ଡ୍ରାଇଭରକୁ ଅଟକ ରଖି ଜେରା କରାଯାଉଛି। ଜିଲ୍ଲା କୃଷି ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜୟପାଟଣା ବ୍ଲକ ବିଜମରା ଗ୍ରାମର କୌଣସି ବ୍ୟବସାୟୀଙ୍କ ଗୋଦାମଠାରୁ ଏହା ନବରଙ୍ଗପୁର ଜିଲ୍ଲାକୁ ଚୋରାଚାଲାଣ ହେଉଥିବା ସନ୍ଦେହ କରାଯାଇଛି। ସୂଚନା ମୁତାବକ, ଜାତୀୟ ରାଜପଥ ୨୬ରେ ଆମପାଣି ଥାନା ପୋଲିସ ତନଖି ଥିବାବେଳେ ସାର ପରିବହନ ସମ୍ପର୍କୀୟ କାଗଜପତ୍ର ଦେଖାଇ ନ ପାରିବାରୁ ମିନିଟ୍ରକ୍ OD 248792ଟିକୁ ଅଟକ ରଖିଥିଲା। ଡ୍ରାଇଭରକୁ ଅଟକ ରଖି ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ଜେ ସୂର୍ଯ୍ୟ ରାଓ, କକସରା ବ୍ଲକ କୃଷି ଅଧିକାରୀ ଲିଙ୍ଗରାଜ ମେହେର ଆମପାଣି ଥାନାରେ ପହଞ୍ଚି ଟ୍ରକରୁ ସାର ଆମପାଣି ପେକ୍ ଗୋଦାମରେ ନେଇ ଅନଲୋଡ କରିଥିଲେ ଓ ପେକ୍ ସମ୍ପାଦକଙ୍କୁ ଜିମାରେ ଦେଇଛନ୍ତି। ଟ୍ରକରେ ୩୫୦ ବସ୍ତା ୟୁରିଆ ସାର ଥିବା କୃଷି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସାର କେଉଁ ସ୍ଥାନରୁ ଆସୁଥିଲା ଓ କେଉଁ ସ୍ଥାନକୁ ଯାଉଥିଲା, ସେ ନେଇ କୌଣସି ସଠିକ୍ ସୂଚନା ମିଳିନାହିଁ। ଏନେଇ ଏକ ମାମଲା ରୁଜୁ କରି ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ କଳାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲାକୁ ସାର ଚୋରାଚାଲାଣ ହେବା ନୂଆ କଥା ନୁହେଁ। ପ୍ରତିବର୍ଷ ମୁନାଫା କମାଇବାକୁ କଳାହାଣ୍ଡି ଜିଲ୍ଲା କକସରା ଜୟପାଟଣା ବ୍ଲକର କିଛି ମୁନାଫାଖୋର ସାର ବ୍ୟବସାୟୀମାନେ ପଡ଼ୋଶୀ ଜିଲ୍ଲାର ସାର ବେପାରୀଙ୍କ ସହ ମିଶି ସାରର କଳାବଜାରୀ କରିଆସୁଛନ୍ତି। ଫଳରେ କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କୁ ଠିକ୍ ସମୟରେ ସାର ମିଳୁନାହିଁ ଓ ସାରର କୃତ୍ରିମ ଅଭାବ ଦେଖାଦେଉଛି। ୟୁରିଆ ସାରର ବସ୍ତା ପ୍ରତି ସରକାରୀ ଧାର୍ଯ୍ୟ ମୂଲ୍ୟ ୨୬୬.୫୦ ରହିଥିବା ବେଳେ ଚାଷୀ ୪୦୦ରୁ ୫୦୦ ଟଙ୍କାରେ ବିଗତ ବର୍ଷରେ କିଣିଥିବା ଅଭିଯୋଗ ହୋଇଥିଲା। କଳାହାଣ୍ଡି ଚାଷୀଙ୍କ ପାଇଁ ଆସୁଥିବା ସାରକୁ ପ୍ରଶାସନର ନାକ ତଳେ ବେପାରୀମାନେ ଅନ୍ୟ ଜିଲ୍ଲାକୁ ଚାଲାଣ କରୁଛନ୍ତି। ତଥାପି ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି। ଫଳରେ କଳାହାଣ୍ଡି ଜିଲ୍ଲା ଚାଷୀଙ୍କୁ ସାରର ଉତ୍କଟ ଅଭାବ ଦେଖାଦେଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସାର ଚୋରା ଚାଲାଣ ଉପରେ ଜିଲ୍ଲା କୃଷି ବିଭାଗ ଓ ପ୍ରଶାସନ ସତର୍କ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। କକସରାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।